ନମସ୍କାର, ମୁଇଁ ହରି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ହରି ସମ୍ବଲପୁରିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଲାଗି ଯେ ଦେଖୁଛନ୍, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ମୋର ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଆଜି ଦେଖିପାରୁଥିବେ ମୁଇଁ ଦହି ଚିକେନ୍ ବନେଇଛେଁ ଆଉ ଆଲୁ ସାଙ୍ଗେ ବନେଇଛେଁ। ଦେଖିପାରୁଥିବେ, ବହୁତ ଭଲ ବି ବନେଇଛେଁ। ଆଉ ଆଗ ମୋର ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଯେନ୍ତାକି ମୁଇଁ କେନ୍ତା ବନେଇଛେଁ ସବୁ କିଛି ଆପଣମାନେ ଦେଖିପାରବେ। ନମସ୍କାର। ଆଲୁକେ ମୁଇଁ ତେଲଥି ଭାଜି ଦେବି ଏଖେନ୍। ମୁଇଁ ଏଖେନ୍ ଘାଟି ଦେବି ଆଲୁଟା ହେବାର୍ ଯାକ। ହେଇଯାଇଛେ, ମୁଇଁ ଆଲୁକେ ଏଖେନ୍ ବାହାର କରିଦଉଛେଁ। ଆପଣମାନେ ବି ଏନ୍ତା ତେଲରେ ଭାଜି ଦେବେ ଆଲୁକେ। ଆପଣମାନେ ଦେଖୁଥିବେ, ଯେନ୍ ତେଲଟା ମୁଇଁ ଆଲୁକେ ଭାଜିଥିଲି, ଗରମ କରିଥିଲି, ସେଇ ତେଲରେ ହିଁ ମୁଇଁ ଚିକେନଟା ବନାବି। ତ ଚିକେନ ବନାବାର୍ ଲାଗି ମୁଇଁ ଏଖେନ୍ ମସଲାଟା କଷବି। ତ ସେଥିର୍ଲାଗି ବୋଲିକରି ମୁଇଁ ନେଇଛେଁ ତେଜପତର ନେଇଛେଁ ଚାରିଟା, ତାର୍ ସାଙ୍ଗେ ମୁଇଁ ନେଇଛେଁ ଶୁଖା ମିର୍ଚା ନେଇଛେଁ, ତାରପରେ ଦେଖୁଥିବେ ଡାଲଚିନି ନେଇଛେଁ, ଡାଲଚିନି ମୁଇଁ ତେଲେ ପକେଇଦେବି। ଏଇଟା ଲବଙ୍ଗ ନେଇଛେଁ, ଲବଙ୍ଗ ପରେ ଗୋଟେ ମିର୍ଚା ନେଇଛେଁ, ଗୋଟେ ମିର୍ଚା ବି ପକେଇଦେବି। ତାରପରେ ମୁଇଁ ଇଲାଚିକେ ପକାବି ତେଲ ଥି। ଆଉ ଏଇଟା ଏତ୍କି ପକାବି, ବହୁତ ଟେଷ୍ଟ ଲାଗ୍ସି। ହେନ୍ତେ ନି, ନର୍ମାଲ ବି ଆପଣ ବନେଇ ପାରବେ, କିନ୍ତୁ ମୁଇଁ ଏଇଟା ଏକ୍ସଟ୍ରା ମୁଇଁ ବନଉଛେ ଏଇଟା। ଦେଖିପାରୁଥିବେ। ଆଉ ମୋର ଏଠି ସେଟା ତେଲ ରେଡ଼ି ହେଇଯାଇଛେ, ତ ମୁଇଁ ଏଖେନ୍ ପିଆଜକେ ଦେଇଦେବି। ପିଆଜ କାଟିଲେ ପିଆଜକେ ଦେବି। ପିଆଜକେ ଦେଲା ପରେ ପିଆଜକେ ମୁଇଁ ତେଲେ ଭାଜବି ହେବାର ଯାକ। ଦେଖିପାରୁଥିବେ, ଏଠି ମୋର ପିଆଜଟା ହେଇଗଲାନ ଲାଲିଆ ଟାଇପ୍ର, ତ ଲାଲ ତ କେନ୍ତା ଭାଜି ଦେବେ। ଆଉ ମୁଇଁ ଏବେ ମିର୍ଚା ପାଉଡର ଦେବି। ଦେଖିପାରୁଥିବେ, ମିର୍ଚା ପାଉଡର ଦେବି। ମିର୍ଚା ପାଉଡର ଦେଲା ପରେ ମୁଇଁ ତାହାକେ ଏବେ ଘାଟି ଦେବି। ଘାଟି ଦେଲା ପରେ ଅଲରେଡ଼ି ମୋର ପିଆଜ ତ ଅଲରେଡ଼ି ହେଇଯାଇଛେ, ତ ମୁଇଁ ଏଖେନ୍ ଯେନ୍ ଅଦା ରସୁଣ ପେଷ୍ଟ ମୁଇଁ କରିଛେ, ସେଟା ମୁଇଁ ଏଖେନ୍ ଅଦା ରସୁଣ ପେଷ୍ଟଟା ଦେଇଦେବି। ଦେଖିପାରୁଥିବେ ଆପଣମାନେ, ଅଦା ରସୁଣ ପେଷ୍ଟକେ ମୁଇଁ ଏଖେନ୍ ଘାଟି ଦଉଛେ। ଦେଖିପାରୁଥିବେ, ମୁଇଁ ଅଦା ରସୁଣ ଦେଇ ଦେଇଛେ। ଅଦା ରସୁଣ ଦେଇଦେଲା ପରେ ମୁଇଁ ହାଲକା ପାଣି ଦେଇଦେବି ଏଠି। ଆଉ ମସଲାକେ ମୁଇଁ ସିଝବାର୍ ଯାକ ୱେଟ୍ କରିବି। ତ ଏখানে ମୁଇଁ ଯେନ୍ ଟମାଟରଟା କାଟିଛେ, ଟମାଟରଟା ମୁଇଁ ଦେଇଦେବି ଏବେ। ଟମାଟରଟା ଦେଇଦେବି। ଆଉ ଯେନ୍ କଞ୍ଚା ମିର୍ଚା କାଟିଛେ, କଞ୍ଚା ମିର୍ଚା ଫେର୍ ମୁଇଁ ଦେଇଦେବି। ଆଉ ମୁଇଁ ଝାଲ ଟିକେ ବେଶୀ ଖାଇସି, ହେଥିର୍ଲାଗି ବେଶୀ ମିର୍ଚା ଦଉଛେ। ମୋତେ ଝାଲ ବେଶୀ ଭଲ ଲାଗ୍ସି। ତ ଆପଣମାନେ ଯଦି ମିର୍ଚା ନି ତ ମିର୍ଚା ଆପଣ କମ୍ ହିସାବରେ ଦେଇପାରିବେ। ଏବେ ମୁଇଁ ହେଇଥିନ ହଳଦୀ ଦେଇ ଦଉଛେ। ତାପରେ ଦେଖିପାରୁଥିବେ, ଏখানে ମୁଇଁ ଜିରା ପାଉଡର ଦେଇଦେବି। ତାପରେ ମୁଇଁ ଏବେ ଗରମ ମସଲା ଦେଇ ଦଉଛେ।
ତାପରେ ମୁଇଁ ଧନିଆ ପାଉଡର ଦେବି। ଏବେ ମୁଇଁ ମସଲାକେ ହେବାର ଯାକର ଦେବି। ମସଲାକେ ମୁଇଁ ସିଝବାର୍ ଲାଗି ଦେବି ଏବେ। ତ ଆପଣମାନେ ଦେଖିପାରୁଥିବେ, ମୋ ମସଲା ବି ହେଇଯାଇଛେ। ତ ମୁଇଁ ଯେନ୍ ଚିକେନକେ ମୁଇଁ ମ୍ୟାରିନେଟ୍ କରିଥିଲି, ଏଇଟା ଏଖେନ୍ ମୁଇଁ ଢାଲି ଦଉଛେ। ତ ମୁଇଁ ଏଖେନ୍ ଚିକେନକେ ଘାଟବି ଏନ୍ତା, ଯେନ୍ତା ମିଶି ପାରବା ଲେଖେ। ଆଉ ମୁଇଁ ଯେନ୍ ଆଲୁକେ କାଟିଛେ, ଆଲୁକେ ବି ଏଖେନ୍ ଦେଇଦେବି ତାର ସାଙ୍ଗେ ହିଁ। ଆଲୁକେ ଚିକେନକେ ଏଖେନ୍ ପୁରା ମିକ୍ସ କରିଦେବି। ଆଉ ଦେଖୁଛନ୍, ମୁଇଁ ଗ୍ୟାସ୍ କମ୍ କରିଦେଇଛେଁ। ତ ମୁଇଁ ହେନ୍ତା କମ୍ କରି କରି ହିଁ ମୁଇଁ ଏଟାକେ ଘାଟବି, ଯେନ୍ତା ଦହିଟା ଯେନ୍ତା ମିଶି ପାରବା ଚିକେନ ସାଙ୍ଗେ। ଘାଟିଲା ପରେ ମୁଇଁ ଟିକେ ଗ୍ୟାସ୍ ବଢ଼େଇ ଦେବି ଏବେ। ତାର ସାଙ୍ଗେ ଏখানে ମୁଇଁ ନୁନ୍ ଦେଇଦେବି, କାହିଁ ବେଲେ ନୁନ୍ଟା ଆପଣ ମୁଇଁ ଆଗରୁ ବି ଦେଇଥିଲି ଚିକେନ, ତ ସେ ଅନୁସାରେ ସ୍ୱାଦ ଅନୁସାରେ ନୁନ୍ଟା ଦେବି, ବେଶୀ ନାଇଁ ଦିଏ। ତ ନୁନ୍ଟା ବି ମୁଇଁ ଏଖେନ୍ ଦେଇଦେବି, ଯେନ୍ତାକି ମାଂସଟା ଭଲସେ କଷି ହେଇପାରବା। ଆଉ ମୁଇଁ ଏଖେନ୍ ଘାଟି ଦେବି ମାଂସକେ। ମୁଇଁ ଆଗରୁ ବି ମାଂସରେ ନୁନ୍ ଦେଇଥିଲି, ତ ହେଥିଲାଗି ମୁଇଁ ଏଖେନ୍ କମ୍ ଦେଲି ନୁନ୍। ସେଟା ହେଇଗଲା, ଘାଟିଗଲା ପରେ ମୁଇଁ ଏଖେନ୍ ତାକେ ଢାପି ଦେବି ସିଝବାର୍ ଲାଗି ମାଂସକେ। ଏବେ ମୁଇଁ ଢାକନକେ କାଢ଼ି ଦଉଛେ। କାଢ଼ି ଦେଲା ପରେ ଚିକେନକେ ଟିକେ ଘାଟି ଦେବି, କାରଣ ଯଦି ନି ଘାଟିଲେ ତଲେ ଲାଗିଯିବା। ଦେଖିପାରୁଥିବେ, ମୋର ଚିକେନଟା ସିଝୁଛେ ଏବେ। ଘାଟି ଦେଲା ପରେ ମୁଇଁ ଫେର୍ ତାହାକେ ଢାପି ଦେବି, ଚିକେନଟା ସିଝବାର୍ ଲାଗି ଦେବି। ଏବେ ଦେଖୁନ୍, ମୋର୍ ଚିକେନଟା ଟିକେ ହେଇ ଆସୁଛେ। ମୁଇଁ ତାକେ ସବୁବେଳେ ଏନ୍ତା ଘାଟୁଥିବି, କାରଣ ଯଦି ନି ଘାଟିବି ତଲେ ଲାଗି ବି ଯିବା। ତ ଆପଣ ବି ସବୁବେଳେ ଏନ୍ତା ଘାଟୁଥିବେ। ଆଉ ମୁଇଁ ଆଉ ଟିକେ ସିଝବା ଲାଗି ଦେବି ଚିକେନକେ, ତାପରେ ପାଣି ଢାଲିଦେବି ସାଙ୍ଗେ ସାଙ୍ଗେ ନି ହେଲେ। ଫେର୍ ଢାପି ଦେବି ଏବେ। ଏବେ ମୁଇଁ ଢାକଣକେ ଖୋଲି ଦଉଛେ। ଆଉ ଦେଖିପାରୁଥିବେ, ମୋର୍ ଚିକେନର କଲର୍ ମାନେ କେତେ ଭଲ୍ ଦିଶୁଛେ। ଆଉ ତଲେ ଟିକେ ଲାଗି ଯାଉଛେ, ତ ମୁଇଁ ଏଖେନ୍ ପାଣି ଢାଲବି। ବେଶୀ ଯଦି ଢାପବି ବେଲେ ତଲେ ଲାଗିଯିବା, ତ ତଲେ ଲାଗି ଯାଉଛେ, ତ ଏବେ ଛଡ଼େଇ ଦେବେ ଆପଣମାନେ। ବେଶୀ ନି ଲାଗି, ଲାଗ୍ବା ଲାଗି ଯାଉଥିଲା। ତ ଏଠି ମୁଇଁ ଛଡ଼େଇ ଦେଇଛେ ସବୁକି। ଆଉ ମୋର୍ ଚିକେନ ବି ଗୋଟେ ସିଝିଗଲାନ, ତ ମୁଇଁ ଏଖେନ୍ ପାଣି ଢାଲିଦେବି। ଦେଖିପାରୁଥିବେ, ମୁଇଁ ପାଣି ଗୋଟେ ଢାଲି ଦେଇଛେ।
ଆଉ ପାନି ଢାଲା ପରେ ମୁଇଁ ଏନ୍ତା ଘାଟି ଦେବି ସବୁଦିନ। ତ ଆପଣ ଝୋଲଟା ଯେନ୍ତା ବି କରିପାରବେ, ଝୋଲ ଭଲ୍ ଲାଗ୍ସି ଯଦି ରାନ୍ଧୁଛନ୍ ହେଲେ। ଆଉ ମୁଇଁ ଟିକେ ଆଉ ଟିକେ ବେଶୀ ପାନି ଦେବି, କାହିଁ ବୋଇଲେ ମୁଇଁ ଝୋଲ କରିବି ଟିକେ। ଆଉ ପାନି ଦେଲା ପରେ ମୁଇଁ ଏখানে ମାଂସକେ ସିଝବା ଲାଗି ଦେବି, ତ ହେଥିଲାଗି ମୁଇଁ ଏখানে ଢାପି ଦେବି। ଆପଣମାନେ ଦେଖିପାରୁଥିବେ ମୋର ଚିକେନ ଅଟି ହେଇଗଲାନ, ଦହି ଚିକେନ ଆଲୁ ସାଙ୍ଗେ ମୁଇଁ ଆଜି ବନେଇଛେ। ଆଉ ଚିକେନ ଅଟି ହେଇଗଲାନ, ତ ମୁଇଁ ଏଖେନ୍ ଏତ୍କି ଝୋଲି କରିବି, ତ ହେଥିଲାଗି ବୋଲିକି ମୁଇଁ ଏବେ ଚିକେନ ପାଉଡର ଦେଇ ଦଉଛେ। ଚିକେନ ପାଉଡର ଦେଇଦେବି ଆଉ ଗ୍ୟାସ୍ ମୁଇଁ ଏବେ ବନ୍ଦ କରିଦଉଛେ। ତାରପରେ ଯେନ୍ ଧନିଆ ପତ୍ର ମୁଇଁ କାଟିଛେ, ଏବେ ଧନିଆ ପତ୍ରକେ ଦେଇଦେବି। ଧନିଆ ପତ୍ର ଦେଇ ଦଉଛେ ଏବେ। ଆଉ ଆପଣମାନେ ବି ଚାହିଁବେ ବେଲେ ଏନ୍ତା ଚିକେନ ବନେଇ ପାରବେ, ଦହି ଚିକେନ ମୁଇଁ ଯେନ୍ତା ବନାଲି ଆପଣ ମୋ ରେସିପିଟା ଦେଖିକରି। ଆଉ ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି ଆଉ ଦିଶବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ମୋ ଚିକେନ କେତେ ସୁନ୍ଦର ଦିଶୁଛେ। ଆଉ ଆପଣଙ୍କୁ ବି ମୋର ଗୋଟେ ଅନୁରୋଧ କି ଆପଣମାନେ ଯେ ବି ମୋର ଭିଡ଼ିଓ ଦେଖୁଛନ୍ ଫାର୍ଷ୍ଟ ଟାଇମ୍ ଲାଗି, ମୋର ଭିଡ଼ିଓକେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହରି ସମ୍ବଲପୁରିଆ ପିଲା ଚ୍ୟାନେଲକେ ଆପଣ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନକେ ପ୍ରେସ୍ କରିବେ, ଯେନ୍ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମୁଇଁ ଯେବେ ବି ଅପଲୋଡ଼ କରିବି ଆପଣଙ୍କୁ ମିଳିପାରବା, ଆପଣ ଦେଖି ବି ପାରବେ। ଆଉ ଚିକେନଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ତାର ଗ୍ରେଭି ବି ବଢ଼ିଆ ସୁନ୍ଦର ଲାଗୁଛେ ଆଉ ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବ ଚିକେନଟା। ଆଉ ଏତିକି କହିକିରି ମୁଇଁ ରଖୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆପଣଙ୍କ ଲାଇଫରେ ବି ଆପଣମାନେ ବହୁତ ଖୁସି ରହ। ଧନ୍ୟବାଦ, ନମସ୍କାର।